ବହୁରାନୀ ସାଙ୍ଗେ ମିଲୁନ୍, ଆପଣମାନେ ବି ଦେଖୁନ୍। ସୁଖା ଗାଁର
ଗାଁ ଏଇଟା। सुखा है कि सब फल कच्चा है? ନା ତ ସୁଖା है।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ଆଜି ଇଟା ଆମେ ଆସିଛୁଁ ସୁଖା ଗାଁକେ, ଅକ୍ଷୟ ଦାଦା ଘରକେ। ବହୁତ ବଢ଼ିଆ ଲାଗୁଛି, ବହୁତ ବଡ଼ଖା ଗାଁଟିଏ, ଦେଖିକିରି ବହୁତ ଖୁସି ଲାଗୁଛି। ତ ଏଇଟା ବୁଲୁଛେ ଆମେ ସବୁଆଡ଼କେ। ମାନେ ଆରୁଷିକେ ଆମେ ଛାଡ଼ି ଯାଇଥିଲୁ ଘରକେ, କହ ତ ଆରୁଷିକେ ଘରକେ ଛାଡ଼ି ଆସିଛୁଁ। ଆଉ ତାରପରେ ଏଇଟା ଟିକେ ବୁଲୁଛୁଁ, ମା ବାପା ସମଗ୍ର ସାଙ୍ଗେ ଟିକେ ଭେଟ ହଉଛୁଁ। ସେ ନାନୀ ଅଛନ୍ ଯେ କି କୀର୍ତ୍ତନ ଗାହା ଗାନ୍ ସେ ଗାଏସନ୍, ବହୁତ ସୁନ୍ଦର ସୁନ୍ଦର ଗୀତ ମାନେ ଗାଏସନ୍, କୀର୍ତ୍ତନ କରସନ୍। ଆସ ତ ଟିକେ ଦେଖେଇଦେମି ତମକୁ। ଏଇଠି ବହୁତ ସୁନ୍ଦର ସୁନ୍ଦର ଗୀତ ମାନେ ଗାଏସନ୍, କୀର୍ତ୍ତନ ଗାହା କାନ୍ ବହୁତ ବଢ଼ିଆ ଲାଗ୍ସି। ତାଙ୍କର ଗୋଟେ ଭିଡ଼ିଓ ମୁଇଁ ଅପଲୋଡ଼ ବି କରିଥିଲି କୀର୍ତ୍ତନର। ତୁମର କୀର୍ତ୍ତନ ଗ୍ରୁପର ନାଁ କାଣା ଦେଇଛ କି?
ହଁ, ଶ୍ରୀ ରାଧା ମାଧବ।
ଶ୍ରୀ ରାଧା ମାଧବ କୀର୍ତ୍ତନ ମଣ୍ଡଳୀ। ତ ବହୁତ ସୁନ୍ଦର ଗାଏସନ୍। ତାଙ୍କର ସାଙ୍ଗେ ସାଙ୍ଗେ ଆରୁଷି ବି ବହୁତ ବଢ଼ିଆ ଗାଏସି କୀର୍ତ୍ତନ। ନୂଆଖାଇ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଟା ଦେଖିପାରିବେ। ତ ଏଇଟା ବୁଲୁଛୁଁ ସବୁଆଡ଼କେ, ଦେଖଉଛେଁ ଟିକେ। ଦେଖାଲ, ଫଟୋ ମାନେ ଦେଖେଇ ନିଅ। ତାରପରେ ଦେଖୁନ୍, ଏଇଟା ନାସ୍ତା କରୁଥିଲୁ ଆମେ। ଆଉ ସିଙ୍ଗଡ଼ା, ଗୁରବରା, ରସବରା, ଗୋଟେ ଚଟନି ଥିଲା ଯେନ୍ଟା ଟିକେ ଟିକେ ଖଟା ଲାଗୁଥିଲା, ବହୁତ ହି ବଢ଼ିଆ ଲାଗଲା। ଆମକୁ ତ ପୁରା ଖୁସି ଲାଗିଗଲା ଖାଇକରି ସୁଖା ଗାଁର ଏଇ ଫେମସ୍ ଗୁରବରା ଆଉ ରସବରା।
ଖଟା, ହଁ। ଆମର ହଁ ଟିକେ ହଁ।
ଆମର ଲାଗୁଛି ତେତେଲ ତୁତଲା ମେସେଜ ଦେଇକେ।
ପକୁଡ଼ି ଇହାଦେ ନାଇଁ କରନ୍, ପକୁଡ଼ି ବି ଅଲଗା ରହେ। ବାଟିନର ପକୁଡ଼ି ଆର୍ ଏନେ ପକୁଡ଼ି ଅଲଗା ରହେ।
ହଁ, ଏଇଟା ସାଙ୍ଗେ ଆମେ ମିଶିକିରି ସବେ ଖାଉଥିଲୁ। ଦେଖୁନ୍, ଆରୁଷି ମାମା ବି ଖାଉଛି ଆମର୍ ସାଙ୍ଗେ ରସବରା।
ଆମେ ଅକ୍ଷୟ ଦାଦା ଘରକେ ଆଇଛୁ, ବରା ଖାଉଛୁଁ।
କାଁ କାଁ ବରା ଖାଉଛ କହିବେ?
ଗୁଡ଼ ବରା ଆଉ ମିଠା ବରା।
ଆଉ ସୁଖା ଗାଁର
ସମୋସା। ଗାଁ सुखा है कि सब फल कच्चा है? ନା ତ सुखा है।
ସୁଖା ଗାଁର, ହଁ।
ଖେସାର ଏଟାର ଇତିହାସ।
ହଁ, ଏଇଟା ଫେମସ୍ ହେ, କାଣା କହୁଛନ୍, ରସବରା, ଗୁଡ଼ ବରା।
ଗୁଡ଼ ବରା କେନ୍ ଟିକେ ଗୁଡ଼ ବରା।
ଦେଖେନ ଯେ ପାସ।
ସୁଖାର ଗୁଡ଼ ବରା।
ଗୁଡ଼ ବରା ମୁଇଁ କେବେ ବି ନା ଖାଇଥାଇ କି ମୁଇଁ ଜାନି ବି ନା ଥାଇ। ପହଲା ଥର ଏଇଟା ଦେଖୁଛେଁ ଆଉ ଖାଇକିରି ଦେଖମା କେନ୍ତା ଲାଗୁଛି। ଆଉ ଏଇଟା ରସବରା ମାନେ ଏଇଟା ଚିନି ଥିରେ ପଡ଼େ, ଚିନି ଥିରେ ଆଉ ସେଟା ଗୁଡ଼ ଥିରେ। ଆଉ ଯେନ୍ଟା ଫେମସ୍ ହେ ସୁଖା ଗାଁର, ତ ଏଇଟା ନେଇକରି ଆସିଛନ୍, ଆହାଦିକା ଖାଇକରି ଦେଖୁଛୁଁ, ତା ଫିର୍ ବତାମୁ ଆପଣମାନଙ୍କୁ। କେନ୍ତା ଲାଗୁଛି ତମେ ଖାଇଲ?
ମସ୍ତ ଲାଗୁଛି।
ତ ଇହାଦିକା ଶୁଣମା ଆମେ ଇ ସୁଖା ଗାଁର ଇତିହାସ କାଣେ। ଦେଖୁନ୍ ଆଗକେ ଭିଡ଼ିଓକେ।
ଶୁଣ ଶୁଣ ସୁଜ୍ଞ ଜନ ମନ କର୍ଣ୍ଣ ଦେଇ, ସୁଖା ଇତିହାସ ଟିକେ ଦେଉଛି ବୁଝାଇ। ଜମିଦାର ଆସିଥିଲେ ବନେ ଜନ୍ତୁ ମାରି, ସୈନ୍ୟ ସାମନ୍ତ ସହିତେ କୁକୁରକୁ ଧରି। ଖୋଜି ଖୋଜି ଜନ୍ତୁ କାହିଁ ନ ପାଇଲେ ଯେଣୁ, ହତାଶରେ ବସିଥିଲେ ଜମିଦାର ତେଣୁ। ଦେଖିଲେ ଅଦ୍ଭୁତ କଥା ଗୋଟିଏ ଘଟିଲା, କୁକୁରକୁ ଠେକୁଆ ଯେ କୁଦାଇଣ ନେଲା। ଏହା ଦେଖି ଜମିଦାର ଆଶ୍ଚର୍ଯ୍ୟ ହୋଇଲେ, ଠେକୁଆ ଯେ ଉଭିଗଲା ଟାଙ୍ଗର ପଥରେ। ସୈନ୍ୟ ସାମନ୍ତଙ୍କୁ ଡାକି କହିଲେ ଜମିଦାର, ଜଙ୍ଗଲକୁ କାଟିଣ ଯେ ସବୁ ସଫା କର। ଏହି ଜାଗା ଗୋଟି ଜାଣ ଅଟେ ବୀର ମାଟି, ଏଠାରେ କରିବା ଜାଣ ସୁନ୍ଦର ବସତି। ଖୋଜି ଖୋଜି ଜଳ କାହିଁ ନ ପାଇଲେ ଯେଣୁ, ସୁଖା ବୋଲି ଗାଁର ନାମ ଦେଇଦେଲେ ତେଣୁ, ସୁଖା ବୋଲି ଗାଁର ନାମ ଦେଇଦେଲେ ତେଣୁ। ବାଲ୍ୟଲୀଳାନୁ 25 ପଦ ଥି ସରିଛେ ମହାଭାରତ ଯୁଦ୍ଧ ଶେଷ। ହେନ୍ତା ଅନ୍ୟ ଚିନ୍ତା ଚମତ୍କାର।
ହଁ।
ହେତ୍କି।
ସୁଖା ବୋଲେ ଗୋଟେ ଗାଁଟେ ଅଛେ, କେନ୍ ସୁଖା କାଁ ହେଲା?
ହଁ, ନାଇଁ,
ଆମେ ବି ନା ଶୁଣିଥାଇ, ଜାନିଛନ୍। ସୁଖା ଗାଁ ନୁଲେ ଆମେ ପଲେଇ ଆସିଲୁ। ଆଉ ଚେରୁପାଲି ଓ ସୁଖା ପାଶେ ପାଶେ ଅଛି, 5 କିଲୋମିଟରର ଫରକ ବଲ। ଚେରୁପାଲି ନ 5 କିଲୋମିଟର ହେବା ସୁଖା। ତାରପରେ ଡାଇରେକ୍ଟ ଆମେ ଗଲୁ ଆମେ ସାଲେଭଟାକେ, ଏନ ଗୋଟେ କାମ ଥିଲା ଏନ୍ତା। ତ ଦେଖୁନ୍, ଆମେ ପହଞ୍ଚି ଆସିଲୁ ସାଲେଭଟାକେ। ଆଉ ସେଦିନ କିନି ବଜାର ବସିଥିଲା। ବଜାର ବି ବଡ଼ଖାଟେ ବସି ବାଗି ଲାଗୁଛେ, ଦେଖବାର୍ ତ ଲାଗଲା। ଆଉ ବହୁତଟି ଲୋକ ଜମିଥିଲେ। ତାରପରେ ଦେଖୁନ୍, ଏଟା ଲେମ୍ବୁ ଚନା ବୋଲିକରି ଗୁଗଉଥିଲେ ବେଲେ କାଣା ବୋଲିକରି ଡାକଲି, ମୁଇଁ ବୁଝି ନାଇଁ ପାରୁଥାଇ ତାଙ୍କର ଗୁଗାବାରଟାକେ। ପାସ୍କେ ଆସିଲି ବେଲେ କିନି ଜାନଲୁ କି ଚନା ଏଟା ସାଜଲା ଚନା ବେଚୁଛନ୍ କହିକିରି। ତ ଦେଖୁନ୍, ଏଟା ପାତଲଘଣ୍ଟା, ଉଇଲ୍, ଧନିଆ ପତର, କଞ୍ଚା ମିର୍ଚା, ନୁନ୍ ସବୁକେ ଦେଇକରି କିନି ଚନାକେ ଦେଇଦେବେ। ମୁଇଁ ଭାବୁଥିଲି କି ସେ ଶାଗୁଆ ଚନା, ମଟର ଚନା ଯେନ୍ ଥିସି ସେଟା ବୋଲିକରି, ତ ସେଟା ନାଇଁ ଥାଇ ଯେ ଖରକୋସ୍ ଚନା ଗୋଟେ ନାଇଁ ଆସିକେ। ଦେଖୁନ୍, ଏଟା କଲା ଚନା, ସେ ଚନା ଏ। ବହୁତ ହି ବଢ଼ିଆ ବନେଇଥିଲେ ଚନାକେ, ମସ୍ତ କରି ସାଜିଥିଲେ। ଦେଖୁନ୍, ଲେମ୍ବୁ ନୁନ୍ ଦେଇଦେଲେ, ଭଲ୍ ଲାଗଲା ଖାଇକରି, ମନ ଖୁସ୍ ହେଇଗଲା ପୁରା ଚନା ଖାଇକରି। ତ ସେ ବୋଲୁଥିଲେ କିନି ମୋର୍ ଭିଡ଼ିଓ ବନଉଛ କେଁ, ଫଟୋ ଖିଚୁଛ କେଁ କହିକରି ପୁରା ଖୁସ୍ ହେଇଯାଉଥିଲେ ସେ। ତ ଦେଖୁନ୍, ଏଟା ଦେଇଦେଲେ ଚନାକେ।
ତ ଏବେ କେନ୍ ଆସିଲି।
କେନ୍ତା ଲାଗୁଛେ? କଣ ବନେଇଛ?
କେତେ?
ମୁଇଁ ନିରୁପମା ବୈରାଗୀ, କୋଶଲ ମାଟିର ଝିଅ ଆଉ ଛତିଶଗଡ଼ର ବହୁ। ତ ଆମେ ଟିକେ ପ୍ରୋଗ୍ରାମ ଆରମ୍ଭ କରିଥିଲୁ ଲୋକସଂସ୍କୃତି ପ୍ରତିଯୋଗିତା, ଯେନ୍ଟାକି ଆମର କଳା ସଂସ୍କୃତି, ଆମର ପରମ୍ପରାକେ ଆଗକେ ନେବାର୍ ଲାଗି ପ୍ରୋଗ୍ରାମଟା ଆମର ଆରମ୍ଭ ହେଇଥିଲା। ସାଲେଭଟା ନ ଏଇଟା ଗୋଟେ ମୋର୍ ଇଣ୍ଟରଭ୍ୟୁ ନଉଥିଲେ, ଯେନ୍ଟାକି କୋଶଲ ସୁନ୍ଦରୀ ପ୍ରୋଗ୍ରାମ ବାରେ କିଛି ପଚରଉଥିଲେ, ସେଟା ମୁଇଁ କହୁଥିଲି ସବୁ। ତ ବିଲକୁଲ ବି ତ ବେଲକେ କିନି ଗାଡ଼ି ମଟର ସବୁ ପେଁ ପାଁ ବାଜୁଥିଲା, ତ ହେଥିର୍ଲାଗି ମ୍ୟୁଟ୍ କରିଦେଲି ଆଉ କାଟିଦେଲି ଭିଡ଼ିଓ କେବେ ସବୁ କେନା ଶୁନାବାର୍ ନ ଆପଣମାନଙ୍କୁ। ଏନ୍ତା ଘେର୍ ଘେର୍ ବାଜୁଥିଲେ, ଭଲସେ ଶୁନି ନାଉଥିଲେ, ଭଲ୍ ନା ଲାଗେ ନା ଭିଡ଼ିଓଟା। ତାରପରେ ଦେଖୁନ୍, ଆମେ ପଲେଇ ଆସିଲୁ ସାଲେଭଟା ନୁଲେ ଆଉ ସିଧା ତାରପରେ ଆସିଲୁ ମୋର୍ ବହେନ୍ ଘରକେ। ଦେଖିପାରୁଥିବେ, ବଜାରକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ଏଟା ବଜାର ବସିଥିଲା ଆଉ ଆଗକେ ପଡ଼ବା ମନ୍ଦିର, ଚଣ୍ଡୀ ମନ୍ଦିର, ଯେନ୍ ଆପଣମାନଙ୍କୁ ଆଉ ଘେ ଆସିଥିଲି ବେଲେ ମୁଇଁ ଦେଖେଇଥିଲି। ଆଉ ଚଣ୍ଡୀ ମନ୍ଦିର ଆମେ ଯାଇଥିଲୁ ବୁଲି। ତାରପରେ ଘରକେ ପଲେଇ ଆସିଲୁ ଆଉ ମୁଠେ ଲେଖା ଖାଇଲୁ ଭାତ, ତାରପରେ ଫିର୍ ବାହାରି ଆସିଲୁ ଆମେ। ଆଉ ବାହାରୁଛୁ ଇଟା ରାୟପୁର ଆଉ ମଇଦାନେ ମଇଦାନେ 2 ବଜୁଛି। ଆଉ ଶୋଇ ପଡୁଛେ ଆମ ନିନିଟା, ଧରିକିରି ଯାଉଛେ। ଦେଖୁନ୍, ଏଟା ବାହାରୁଛୁ ଆମେ। 2 ବଜୁଥିଲା ହେତ୍କି ବେଲକି। ହେଲେ ମା ବାପା କହୁଥିଲେ, ଏତେ ମଇଦାନ ବେଲେ ନାଇଁ ଯାଅ, ପଛେ ଯିବ, 4 ବଜିଆ ବୋଲୁଥିଲେ। ତ ବର୍ଷା ଦିନେ ହେଥିର୍ କିଛି ଗ୍ୟାରେଣ୍ଟି ନାନ, କେତେବେଲେ ବି ଧୁକା ପାଏନ୍ କରି ବର୍ଷା ବର୍ଷି ଆସ୍ବା। ହେଥିର୍ ଲାଗି ଫଟକେଇଛେ, ଖରା କରିଛେ ବେଲେ ବାହାରି ଯିବାଟା ଠିକ୍ ହେ ବୋଇଲୁ। ହେଟା ଆମେ ପଲେଇ ଆସିଲୁ 2 ବଜେକେ। ତ ବହୁତ ହି ବଢ଼ିଆ ଲାଗଲା ସବୁଆଡ଼କେ ବୁଲିକରି। ତାରପରେ ଦେଖୁନ୍, ବରଗଡ଼ ଇଟା ପହଞ୍ଚି ଆସିଥିଲୁ ନ ଆମେ। ଆଉ ବରଗଡ଼ରେ କିନି ଛୁଆମାନେ ଗୁପଚୁପ୍ ଖାଇମୁ କହିଲେ, ଖାଉଛନ୍ ଗୁପଚୁପ୍ ଆହାଦେ। ଗୁପଚୁପ୍ ଖାଉଛ? ହାଁ, ଗୁପଚୁପ୍ ଖାଉଛ? ପାପଡ଼ି ପରେ ଖାଉଥିଲ?
ତାରପରେ ଫେର୍ ଆମେ ପଲେଇ ଆସିଲୁ। ଏଇଟା ଦେଖୁନ୍, ଡୁମାଲପାଲି ଗାଁକେ। ଡୁମାଲପାଲିର ଆଗକେ ଅଛି ଖରସଲ। ତ ଆମକୁ ଯିବାର ଅଛି ଖରସଲ। ତ ଚାଲୁନ୍, ଆଜି ଆପଣମାନଙ୍କୁ ମୁଇଁ ପହିଲା କରି ନଉଛେ ଖରସଲ ଗାଁକେ, ଆଉ ସେନ ଭେଟ ହେମା ଦାଦା ବୋହୂ ସାଙ୍ଗେ, ସମସ୍ତଙ୍କର ସାଙ୍ଗେ ଆପଣମାନଙ୍କୁ ଭେଟ କରାମି, ଦେଖାମି। ଆଉ ବହୁତ ଦିନ ପରେ ଏଇଟା ଖରସଲ ଆସବାର୍କେ ହଉଛି। 4 ବଜିଥିଲା ନ ଆମେ ଖରସଲ ଆସବାର୍ ଯେ ଅଟକି ଅଟକି ଆଇଲୁ ବେଲକେ। ତ ଦେଖୁନ୍, ଘର ଦୁଆର ବି କିନି ଦୁସରା ବନେଇ ପକାଲିନ ଦାଦା ଘରେ। ତ ଏଇଟା ପହଞ୍ଚିଗଲୁ ଆମେ ଘର ଭିତରକେ। ବହୁତ ଦିନ ପରେ ଆସିଲୁ, ଏଇଟା ସଭେ ଦେଖିକିରି ପୁରା ଖୁସ୍ ହେଇଗଲେ କି ଯାହା ହଉ, ଏତ୍କି ଦିନ ପରେ ତୁମେମାନେ ଆଇଲ କହିକିରି ଦାଦା ବୋହୂ, ଦାଦା ମାମା ସଭେ ପୁରା ଖୁସ୍ ହେଇଗଲେ। ଫିର୍ ତାର୍ ପରେ ଦେଖୁନ୍, କେତେଟେ ନାସ୍ତା ଦେଇଛନ୍ ମୋର୍ ବୋହୂ, ବିସ୍କିଟ୍ ମିକ୍ସଚର୍ ଦେଇଛନ୍। ଫିର୍ ସେଥି ଦାଦା ନେଇକରି ଆସିଛେ ସିଙ୍ଗଡ଼ା, ଆମର୍ ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଲ୍ ବରା ଆଉ ଚଟନି। ତ ପୁରା ପ୍ଲେଟ୍ ଭରି ଭରି ଦେଇଛନ୍। ଖାଇ ଖାଇ ପୁରା ଅଧା ଦିନ ସାରା ଆମେ ନାସ୍ତା କେତେଟେ ଖାଇଛୁଁ ଯେ ନାଇଁ କହନ ସେଦିନେ। ତ ଦେଖୁନ୍, ଏଇଟା ବସିଗଲୁନ ଆମେ ନାସ୍ତା ଖାଇବାର୍ ଲାଗି। ସାଙ୍ଗମାନେ, ଆମେ ଆସିଛୁଁ, ଏଇଟା ଖରସଲ ଆସିଛୁଁ ବୁଲିକିନି ଯିମୁ।
ଖରସଲ ଦହି ଅଛନ୍।
ବହୁତ ଦିନ ପରେ ଏଇଟା ଆସିଛୁଁ। ଦହି ବାପନ ଦାଦାର କିନି ବଡ଼ୁ ହଉଥିଲା, ସେତ୍କି ବେଲେ ଆସିଥିଲୁ। ଆଉ ତାର୍ ପରେ ହେତ୍କି ଦିନ ପରେ ଆଜ୍ ଆଉଛୁଁ ଏଇଟା ଆମେ। କେତେ ବରଷ ହେଲାନ ସୋର୍ ବି ନାଇଁ।
याद आया, पहले आए थे यहाँ, आए थे सच्ची में।
ସିଆଡ଼େ ଦେଖୁନ୍, ଦାଦାକେ ଦଉଛନ୍ ବହୁ ନାସ୍ତା, ଖାଇ ପକ ବୋଲୁଛନ୍। ଦାଦା ନାଇଁ ଖାଇ ବୋଲୁଥିଲା ନାସ୍ତା। ରୋଲ୍ ବରା, ସିଙ୍ଗଡ଼ା, ବିସ୍କିଟ୍, ମିକ୍ସଚର୍ ସବୁ ନାସ୍ତା ଦେଇଛନ୍ ମୋର୍ ବୋହୂ ଇଟା ଆନିକରି। ଆଉ ସୁଦେଶ୍ୱରୀକେ ତ ଆପଣମାନେ ଜାନୁଛନ୍, ଆମର୍ ପ୍ରମିଳାର ଯେନ୍ ଜେଠାନୀ ଅଛି ସୁଦେଶ୍ୱରୀ, ତାର୍ ମା ଘର୍ ଇଟା ଖରସଲ। ତ ଏଇଟା ବହୁତ ଦିନ ପରେ କହୁଥିଲେ ମାନେ ବୁଲି ଆସ, ବୁଲି ଆସ, ଆମେ ନାଚି ଆସି କରିଥିଲୁ। ଆଜି ଏଇଟା ବୁଲିକି ନେଇକରି ଯିମୁ ବୋଲି ଏଇଟା ଆସିଛୁ। ବହୁରାନୀ ସାଙ୍ଗେ ମିଲୁନ୍, ଆପଣମାନେ ବି ଦେଖୁନ୍, ସୁନ୍ଦରୀ ଭାଉଜ।
ସୁନ୍ଦରୀ ନାହିଁ ହେତେ ବି।
ଏ ତୋର ମା ଘର କେନ୍ ଗାଁ କହ?
ଖଇରବାଡ଼ି, ବଲାଙ୍ଗୀର ପାଖେ।
ବଲାଙ୍ଗୀର ପାଖେ। ଦେଖ, ହେତ୍କି ଦୂରରୁ ଆସିଛନ୍। ବଲାଙ୍ଗୀର ପାଖେ ଅଛି। ବଲାଙ୍ଗୀର ନୁ ଫେର କେତେ କିଲୋମିଟର ହେବା?
7 କିଲୋମିଟର।
ବଲାଙ୍ଗୀର ନୁ 7 କିଲୋମିଟର। ବହୁତ ଦୂରରୁ ଆସିଛନ୍ ଭାଉଜ ରାନୀ। ଆମର୍ ଫାଲକେ ଆଡ଼କେ ବହୁତ ବଢ଼ିଆ ଲାଗ୍ଲା। ସିଆଡ଼କେ ଏଟା ଦେଖବାର୍ ଲାଗି ମିଲୁଛେ, ଏଇଟା ବହେନ ଘର ଯାଉଛୁଁ ବେଲେ କହ। ଯିମା ବଲାଙ୍ଗୀର ବୁଲି। ବହୁ ନିମନ୍ତ୍ରଣ କରୁଛନ୍ ଆମର୍ ଘରକେ ଯିମା କହିକି, ତ ଯିମା ତାକର୍ ସାଙ୍ଗେ ବୁଲିକିରି ଆମା। ନାସ୍ତା ଚଲୁଛେ ଆମର୍।
ଆଉ ମୋ ନାସ୍ତା ଚକୋଲେଟ ବାଲା ଚାଲୁଛେ। मैं चॉकलेट वाला खाई। हाँ, देखते हैं।
ଆଉ ପିଉଛେ ଇହାଦେ ଥଣ୍ଡା।
इधर देखो मम्मी।
हम लोग दिखा लिए ना।
ଏତେ ସାରା ଖାଉଛୁ।
ଏତେ ସାରା ଖାଉଛୁ।
ଏତେ ସାରା ଖାଉଛୁ।
ତାରପରେ ଦେଖୁନ୍, ନାସ୍ତା କରି ସାରିଲା ପରେ ଏଇଟା ମୁଇଁ ଯାଉଛେ ଛାତ ଉପରକେ ଟିକେ ଗାଁର ଭିଡ଼ିଓ ଦେଖାବାର୍ ଲାଗି ଆପଣମାନଙ୍କୁ। ଆଉ ଘାଇ ଆସିଲେ କିନି ଭଲସେ ଦିନେ ଅଧେ ରହିକିରି କିନି ବୁଲି ଚାଲି ଯିମା ଆଉ ବଢ଼ିଆ ସେ ଗାଁକେ ବୁଲମା। ଏଇଟା ଉପରୁ ଟିକେ ଦେଖେଇ ଦଉଛେ ଆଜି। ଆଉ ମୋର୍ ସାଙ୍ଗମାନେ ବି ଅଛନ୍ ଖରସଲରେ, ତାକର୍ ଘରମାନଙ୍କୁ ବୁଲି ଚାଲି ଯିମା। ତ ଦେଖୁନ୍, ପାଶେ ଜଗନ୍ନାଥ ମନ୍ଦିର ବି ଅଛି, ଇଆଡ଼କେ ମନ୍ଦିର ଅଛି ଏଟା, ଇଆଡ଼କେ ଘର ମାନେ। ତ ଉପରୁଲେ କାଣା ଖାଲି ଘରର୍ ଛାତ ମାନେ, ଖପର ପିଟା ମାନେ ଏଟା ମାନେ ହିଁ ଦିଖବା। ତାରପରେ ଉତରି ଆସିଲୁ ଆମେ ଏଟା ତଲକେ। ବହୁ ସାଙ୍ଗେ କିଛି ଫଟୋ ବି ଖିଚାଲୁ ଆମେ ଛାତ ଉପରେ। ତାରପରେ ଦେଖୁନ୍, ଏଟା ଆପଣମାନଙ୍କୁ ଦେଖେଇ ଦଉଛେ ରୁମ୍ ଭିତର। ବହୁତ ହି ସୁନ୍ଦର ସଜେଇଛନ୍ ବହୁ ରୁମ୍କେ। ଦାଦା ବହୁର ବିହାକେ କିନି ବର୍ଷେ ହେଇଗଲା, ଏଇଟା ଗଲା ଖରା ମାସକେ କହ। ତାରପରେ ଏଇଟା ଘରକେ ବାହାରବାର ତିଆରି ଚଲୁଛି। ଟିକେ ବାଗିର ଘରକେ ଯିମୁ ଘୁଘରାପାଲି ଆମର୍ ଘରକେ, ତାରପରେ ଫିର୍ ସାଙ୍ଗେ ସାଙ୍ଗେ ରାୟଗଡ଼ ପଲାମୁ।
ଇଟା ଯେ ଯେ ଚାବି ପାରବେ ଦେବୁ।
ଯେ ଯେ ଚାବି ପାରବେ। କାଣା ଦେଖୁ?
ଚାର, ଚାର।
ଚାର। ଇନ।
ତାରପରେ ଦେଖୁନ୍, ଇଆଡ଼କେ ଛୋଟ ଭାଇ ବସିଛେ ଏଇଟା। ଏମାନେ ସବୁ ଏଇଟା କଥା ହଉଥିଲେ ବସିକରି। ବହୁତ ପୁରା ଛାଡ଼ୁନା ଥାଇନ, କେତେ ଦିନୁ ଆସିଛ ତମେ, ଦିନେ ହେଲେ ନାଇଁ ରହିଲେ ଯାଇନା ଦିଆ ବୋଲୁଥିଲେ। ହେଲେ କାଁ କରବ, ଛୁଆମାନଙ୍କର ପଢ଼ା ଲେଖା ହେଲା ପରେ ନା କେହେନି ନ ରହି ବି ନାଇଁ ହେବାନ, ଆଉ ଯହିଁ ଗଲେ ସାଙ୍ଗେ ସାଙ୍ଗେ ଆସବାର୍ ଲାଗି ହଉଛି।
ମୁଇଁ ଗଲେ ଦେବ।
ଖାତା। ତ ଘରକେ ଆସବାର୍ ଲାଗି ଏଇଟା ବାହାରି ପଡ଼ଲୁ ଆମେ ରେଡ଼ି ପୁରା। ଆଉ ଏଇଟା ଭାଉଜ ସାଙ୍ଗେ ଟିକେ ଟିକେ କଥା ହେତିଲ୍ ଆଉଛୁଁ ବାହାର ତକ୍, ବାଟ ମୁହଁ ତକ୍ ସେମାନେ ସଭେ ଅମରେଇ ଦଉଛନ୍। ତ ଆଶା କରୁଛେଁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବା କହିକିରି। ଆଉ ମାମା ଦେଖୁନ୍, ଏଇଟା କାନେ ତୁଳସୀ ପତର ଗୋଟେ ଖୋଚି ଦଉଛି, କାହାରି ନଜର ନା ଲାଗୁ ଆମର ସୁନୁକେ କହିକିରି। ତ କେନ୍ତା ଲାଗଲା ଆପଣମାନଙ୍କୁ ଭିଡ଼ିଓଟା ଯେ କହିବେ। ବଢ଼ିଆ ଲାଗିଥିଲେ ଲାଇକ୍ କମେଣ୍ଟ କରବା ଲାଗି ବିଲକୁଲ ବି ନା ଭୁଲବେ। ସବୁ ବଡ଼ମାନଙ୍କର ଆଶୀର୍ବାଦ ଆଉ ସବୁ ଛୋଟମାନଙ୍କର ପ୍ୟାର ଏନ୍ତା ହିଁ ବନି ରହିଥାଉ। ଆପଣମାନଙ୍କର ସପୋର୍ଟ ହିଁ ଆମର ଲାଗି ସବୁ କିଛି ଏ। ତ ସାଙ୍ଗମାନେ, ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା, ସେତେବେଳେ ରହିଲି। ଜୁହାର, ଜୟ ମା ସମଲେଇ, ଜୟ କୌଶଲ।